ସମ୍ବଲପୁରରୁ ନକଲି ମଦ ସହ ବିପୁଳ ପରିମାଣର ଠିପି ଜବତ କରିଛି ନୂଆପଡ଼ା ଅବକାରୀ ବିଭାଗ। ପ୍ରାୟ 52,000 ବେଆଇନ ମଦ ଠିପି ସହ 20 ଲିଟର ନକଲି ମଦ ଜବତ ହୋଇଛି। ଘଟଣାରେ ବିହାର ରୋହତାସ ଜିଲ୍ଲା ସକଲା ବଜାର ବିକାଶ କୁମାରକୁ ଗିରଫ କରାଯାଇଛି। ଅନେକ ବର୍ଷ ହେଲା ସେ ନକଲି ମଦ ତିଆରି କରି ବଜାରକୁ ଛାଡ଼ିବା ସହ ବିଭିନ୍ନ ଜିଲ୍ଲାକୁ ଅନେକ କମ୍ପାନୀର ମଦ ଠିପି ସପ୍ଲାଇ କରୁଥିଲେ। ନୂଆପଡ଼ା ରେଳ ଷ୍ଟେସନଠାରେ ସନ୍ଦେହରେ ନୂଆପଡ଼ା ଅବକାରୀ ବିଭାଗ ବିକାଶକୁ ଧରିଥିଲା। ତାଠାରୁ ନକଲି ମଦ ସହ କିଛି ଠିପି ଏବଂ ଲେବଲ ବାହାରିଥିଲା। ପଚରାଉଚରା ପରେ ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନ ସ୍ଥିତ ମୋଦିପଡ଼ା ଦେଉଳବନ୍ଧର ଏକ ଗୋଦାମରେ ଚଢ଼ାଉ କରିଥିଲା ନୂଆପଡ଼ା ଅବକାରୀ ବିଭାଗ। ସେଠାରୁ ବିଭିନ୍ନ କମ୍ପାନୀର ପ୍ରାୟ 52,000 ନକଲି ମଦ ଠିପି, ଲେବଲ ଏବଂ 20 ଲିଟର ମଦ ଜବତ ହୋଇଥିଲା। କେବଳ ନୂଆପଡ଼ା ନୁହେଁ, ସମ୍ବଲପୁର ସମେତ ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଭଳି ଅନେକ ଜିଲ୍ଲାକୁ ଲମ୍ବିଛି ନକଲି ମଦ ବେପାର ଚେର। ତେବେ ନୂଆପଡ଼ା ଜିଲ୍ଲାରେ କାହାକୁ ଦେବା ପାଇଁ ଆଣୁଥିଲା ଅଭିଯୁକ୍ତ, ତାର ମୋବାଇଲ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ନୂଆପଡ଼ା ଅବକାରୀ ବିଭାଗ।
51,977 ଗୋଟେ ଠିପି ଆଉ ଇଏଲ୍ ଧରାହେଇଛି 23,500 ଗୋଟି। ଏକ୍ସାଇଜ୍ ମାନେ ଯେଉଁ କମ୍ପାନୀ ଲେବେଲ୍ ଧରାହେଇଛି 10,333 ଆଉ ଏଡଲ୍ଟରେଟେଡ୍ ଲିକର ଧରାହେଇଛି 20 ଲିଟର୍ସ।